ଡିସେମ୍ବର 2023 ସ୍ଥାନୀୟ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 2 ଦିନ ବ୍ୟାପୀ ଚାଲିଥିବା ବାରାଣସୀ ଉତ୍ସବ ଉଦଯାପିତ ହୋଇଯାଇଛି। ଏ ଉପଲକ୍ଷେ ଆୟୋଜିତ ସମାବେଶରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ରୂପେ ଗଜପତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଗୁଣନିଧି ନାୟକ ମଞ୍ଚାସୀନ ହୋଇଥିଲେ। ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାଲା ସାୟମା, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀ, ତହସିଲଦାର ଅଶୋକ କୁମାର ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ରଘୁରାମ ସାହୁ, ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପ୍ରମୁଖ ବକ୍ତବ୍ୟ ରଖିଥିଲେ। କାଶୀନଗରରେ ବିବିଧତା ଓ ଭାଷା ଭିନ୍ନ ହେଲେ ସୁଦ୍ଧା ଏହା ଭିତରେ ଏକତା ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ନାୟକ ମତ ଦେଇଥିବା ବେଳେ ଅନ୍ୟ ବକ୍ତାମାନେ କାଶୀନଗରକୁ କଳା ସଂସ୍କୃତିର ପୀଠ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଗୋସାଣୀ ପଞ୍ଚାୟତ ସମିତିର ସମିତି ଅଧ୍ୟକ୍ଷ ବି ରାଜୁ ଓ ଆର୍ଏନ୍ସି ଅଧ୍ୟକ୍ଷ ଗଜପତି ରାଓଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁର୍ମଣଥମଙ୍କ ବଂଶୀ ବାଦନ ସମଗ୍ର ଦର୍ଶକଙ୍କୁ ଆକର୍ଷିତ କରି ରଖିଥିଲା। ଶ୍ରୀ ନାୟକ ତବଲା ବାଦକ ଓ ବଂଶୀ ବାଦକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜ୍ଞା, ମୁଁ ହେଉଛି କଟକି ରାମାରାଓ, 9 ନମ୍ବର ୱାର୍ଡ଼ର ଏନ୍ଏସି କାଉନସିଲର। ଆଉ ମୁଁ ଏଇଠି ଜନ୍ମ କଲି, ମୋ ଗାଁକୁ ରିଟାୟାର କରିବା ପରେ ଆସିଲି। ଆଉ ଏ ଯେଉଁ ଉତ୍ସବଟା ହେଉଛି ଆମ ଗାଁ ଆମର ବାରାଣସୀ ଉତ୍ସବ ହେଉଛି ବର୍ଷକୁ ଥରେ। ଏ ଉତ୍ସବ ହେବାର ଆମକୁ ଆମ ଯେଉଁ ନିଜର କଲଚରଟାକୁ ଭୁଲି ପାରିବାନି, ଆମେ ତାକୁ ବଞ୍ଚେଇକି ରଖିବା ପାଇଁ ଏମିତି ଉତ୍ସବ ଗୁଡ଼ାକ କରାହେଉଛି। ବାହାର ଲୋକ ଆସିକି ଆମର ଉତ୍ସବ କରୁଛନ୍ତି, ବହୁତ ଖୁସି କଥା। ଆମ ଗାଁ ଏତେ ଇଣ୍ଟରେଷ୍ଟ ନେଉଛନ୍ତି କି ନାହିଁ, କାହିଁକି ଆମ ଇଲିଟରେଟ୍ ଗାଁ ଏଇଟା। ଆଜିକାଲି ଟିକେ ଏଜୁକେସନ୍ ହେଲାଣି, ତେବେ ବି ଏ ଉତ୍ସବ ହେବାର ଆମର ଯେଉଁ କଲଚରଟାକୁ ବଞ୍ଚେଇକି ରଖୁଛନ୍ତି, ଏ କଲଚରଟାକୁ ବଞ୍ଚେଇକି ରଖିବା ହେତୁ ଆମେ ବହୁତ ଧନ୍ୟବାଦ କରୁଛୁ ଆଡମିନିଷ୍ଟ୍ରେସନ।
ହେଲା କାହିଁକି?
ମୁଁ ହୃଷିକେଶ ଗୌଡ଼, ଦକ୍ଷିଣ ଓଡ଼ିଶା କଳା ଓ ସାହିତ୍ୟ ଏକାଡେମୀର ସଭାପତି। ଆଜି କାଶୀନଗର ବ୍ଲକ ଏନ୍ଏସ୍ ତରଫରୁ ଯେଉଁ ବାରାଣସୀ ଉତ୍ସବ ଅନୁଷ୍ଠିତ ହେଉଛି, ସେ ଉତ୍ସବରେ ବହୁଳ ଭାବରେ ଜନସମାଗମ ହେଉଛି। ଏଠାରେ ଲୋକକଳା, ସାହିତ୍ୟ, ସଂସ୍କୃତି ଉପରେ ଯେଉଁ ଗବେଷଣାମୂଳକ ତଥ୍ୟ ବି ପ୍ରଦାନ କରୁଛନ୍ତି। ବହୁ ଅଧିକାରୀ, ଜନପ୍ରତିନିଧି ଆସି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଜି ଉଦ୍ଯାପନ ଦିବସ। ଏ ଉଦଯାପନ ଦିବସରେ ବହୁତ କଳାକାର, ଲୋକାଲ ସ୍କୁଲ, କଲେଜ ପିଲାମାନେ ଡ୍ୟାନ୍ସ ଏବଂ ବିଭିନ୍ନ ପ୍ରତିଭା ତାଙ୍କର ଚୟନ କରାଯାଇଛି ଏବଂ ଏମାନେ ଜିଲ୍ଲା ସ୍ତରକୁ ମଧ୍ୟ ଯିବେ। ଆଜି ଏଭଳି ଏକ ମାହୋଲରେ ମୁଁ ବହୁତ ଖୁସି।
ବାରାଣସୀ ହାଇସ୍କୁଲ ପଡ଼ିଆରୁ ପ୍ରଣତି ସାବତଙ୍କ ରିପୋର୍ଟ, କଳିଙ୍ଗ।